ଆଉ ମୁଁ ସେ ଦୁଇଟା କାଟି ଦେଇଛି। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ରାତି 7ଟାରେ ହେଉଛି ମୋ ବୋଉ ସିଆଡ଼ୁ ମାଛ ପଠେଇଥିଲା, ତ ଆଜି ସକାଳେ ଆସି ପହଞ୍ଚିଲା। ପହଞ୍ଚି ମାନେ ରାଉରକେଲା ଆସି ପହଞ୍ଚିଲା, କିନ୍ତୁ ଘରକୁ ଆସିନି ଏପର୍ଯ୍ୟନ୍ତ। ଘରକୁ ଆସିବ, ବାପା ଯାଇଛନ୍ତି ଆଣିବା ପାଇଁ। ବାପା ଆଣିସାରିଲା ପରେ ବସ୍ ଷ୍ଟାଣ୍ଡକୁ ଯାଇଛନ୍ତି, ମାଛ ଆଣିବେ। ତ ଆଣିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ବୋଉ କି ମାଛ ପଠେଇଛି। ଆଉ କାହିଁକିନା ମାଛ ପଠେଇବାର ହେଉଛି ମାନେ କିଛି ଇଏ ନଥିଲା, କାହିଁ ମୁଁ ବାପାଙ୍କ ଶୁଦ୍ଧି କାମରେ ଯାଇନଥିଲି। ଆଉ ମୋ ଡ୍ରେସ୍, ମାଆଙ୍କ ପାଇଁ ଶାଢ଼ୀ, ମୋ ପୁଅ ପାଇଁ ଡ୍ରେସ୍ ଏଇସବୁ ଦେଇଛନ୍ତି। ତ କହିଲେ କି ଖାଲି କ'ଣ ଗୋଟେ ଡ୍ରେସ୍ଟା ପଠେଇବି, ତ ମାଛ ବି ପଠେଇଛନ୍ତି। ଆଉ ଆସିଲେ ଦେଖେଇବି ଆପଣମାନଙ୍କୁ, ଆଉ ଡ୍ରେସ୍ ବି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋ ବୋଉ ପଠେଇଛି ମାଛ, ଦେଖନ୍ତୁ। ଆଉ ମୁଁ ସେ ଦୁଇଟା କାଟି ଦେଇଛି, ଆଉ ଆହୁରି ଅଛି, କାଲି ଆଡ଼କୁ କାଟିବି। ଆଉ ଏ ଦୁଇଟା କାଟିଛି, ଆଉ ଘୋରେଇ ରଖିଦେବା, ବରଫ ବି ଅଛି। ଆଉ ଉପରେ ଗୋଟେ କ'ଣ ଥୋଇଲେ ହବ।
ନାଇଁ, ବେଗ ନିଆ ହବନି।
ଚାଲ ଚାଲ।
ଚାଲ, ଜେଜେ ଡାକୁଛନ୍ତି।
ସଟରଡେ ସଣ୍ଡେ ଛୁଟି। ଜେଜେ ନୂଆ ବୋଟଲ, ଆରେ ବାह, ଏଇଟା କୋଉଠୁ ଆଣିଲେ ନୂଆ ବୋଟଲ? ଜେଜେ ନୂଆ ବୋଟଲ ଜାଣିଛ?
ଖୋଲି ଜାଣିଛ ନା ବାପା? ଖୋଲି ଜାଣିଛ ନା?
ହଁ, ସାଙ୍ଗକୁ ଦେଖେଇବ ସେ ନୂଆ ବୋଟଲ। ହଁ।
ଥାଉ, ସେ ଥାଉ, ସେ ଠିକ ଅଛି ନା।
ଆସ। ଓଲ ସଟରଡେ ସଣ୍ଡେ ଯିବା, କାଲି ଯିବାନି, ପରଦିନ ଯିବାନି। ଆମେ ପୂଜା ଦେଖିବା, ବୁଲିବା। ହଁ, ଟାଟା କରିଦେ, ଟାଟା କରିଦେ।
ଟାଟା ବାବା।
ହଁ।
ଯାଉଛି ମୋ ଛୁଆଟା, ଭାରି ଦୁଃଖରେ ଯାଉଛି।
କ'ଣ କରିବା, ଆଉ ପାଠ ପଢ଼ିବନି? ସେ ତାର ସ୍କୁଲ ପଳେଇଲା। ମୁଁ ଏଇଠି ଦେଖନ୍ତୁ କେମିତି ଗଦେଇଛି। କଖାରୁ ଡଙ୍କ କରିବି, ଆଉ ଏଇଟା ମାଛ ତରକାରୀରେ ପଡ଼ିବ ଆଳୁ ବାଇଗଣ। ବାପା ଯିବେ ପୁଅକୁ ଛାଡ଼ିବା ପାଇଁ, ମୁଁ ଯିବି ତାକୁ ଆଣିବା ପାଇଁ। ତ ଯାଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଏଇ ଟମାଟର ଆଉ ଲୁଣ, ହଳଦୀ, କଖାରୁ ଡଙ୍କ ସବୁ ପକେଇଦେଲି। ସିଝିଗଲେ ତା ଶାଗ ପକେଇବି। ଆଉ ଏପଟେ କଦଳୀ ବି କାଟି ଦେଇଛି। ଆଉ ଏଠି କୋଳଥ ଡାଲିଟା ବସେଇଥିଲି, ହେଇଛି କି ନାହିଁ? ହେଇଯାଇଛି କୋଳଥ ଡାଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଶାଗ କାଟିକି ରଖିଛି। ଯାଉ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଯିବି ମୋ ପୁଅକୁ ଆଣିବାକୁ। ଆଉ
ଏବେ ଯାଉଛି ଯିବି ମୋ ପୁଅକୁ ଆଣିବା ପାଇଁ। ମୁଁ ଏବେ ରେଡ଼ି ହେଇଗଲି, ତ ଏବେ ଯାଉଛି। ଆଉ ଆସିଲେ ବାକି ଯାହା ଖାଲି ଡାଲି ଫୁଟେଇବି ଆଉ ଇଏ କରିବି। ଏବେ ଯାଉଛି, ପୁରା ତରବରରେ ଯାଉଛି। ଆଉ ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଏବେ ସ୍କୁଲରେ ଆସି ପହଞ୍ଚିଗଲି। ଛୁଟି ହେଇନାହାନ୍ତି। ଏବେ ଏଇଠି ଯାଉଛି ବସିଥିବି।
ବାବା, ମୋ ବାବା ତ କାନ୍ଦିନି ଆଉ, ପୁରା ଗୁଡ୍ ବୟ। ଦେଖିଲ, କାହାର ଛୁଟି ହେଇନି, ତମର ଛୁଟି ହେଇଗଲା। ଦେଖିଲ, ଜେଜେ ନାହାନ୍ତି। ଚାଲ। ପୁଅ ଏବେ ସ୍କୁଲରୁ ଆସିଲା ନା ବାବା? ଏବେ ଆସିଲା। ଏବେ ଫିସ୍ ମାଛ ତରକାରୀ ଆଜି ଖାଇବ, ପାଣିଆ ଖିଆ ମାଛ ମାମୁଁ ପଠେଇଛନ୍ତି ନା?
ମାମୁଁ ଡ୍ରେସ୍ ଆଣିଛନ୍ତି।
ମାମୁଁ ଡ୍ରେସ୍ ଦେଇଛନ୍ତି। ହଉ, ଡ୍ରେସ୍ ପଛରେ ଦେଖେଇବା ହେଲା, ଆଗେ ତମେ ଖାଇସାର।
ଲୋକ ଦେଲା, ହାପି ବାର୍ଥଡେ ଦେଲା ଲୋକ।
ହଁ।
Happy birthday.
ହଉ।
କହିଲେ ଲୋକ ହାପି ବାର୍ଥଡେ କରିବା।
ମୋ ବାବା ଏଇନା ଜଲ୍ଦି ଜଲ୍ଦି ଖାଇଦେବ। ଜଲ୍ଦି ଜଲ୍ଦି ଖାଇଦେଲେ ତାପରେ ଖେଳିବ ଆଉ। ଆଉ ଜଲ୍ଦି ଜଲ୍ଦି।
କହିଲ ଲୋକ କହିଲା।
ପୁଅ ଖାଇସାରିଲାଣି, ଏବେ ବାପା ଖାଇବେ। ବାପାଙ୍କ ପାଇଁ ବଢ଼ା ହେଇଗଲା ଭାତ, କଖାରୁ ଡଙ୍କ, ଡାଲି, ମାଛ ତରକାରୀ। ତ ଖରାବେଳେ ହେଉଛି ମୋ ପୁଅକୁ ସ୍କୁଲରେ ନେଇକି ଆସିକି ତ ଖାଇ ପିଇକି ଶୋଇପଡ଼ିଥିଲି, ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ଏବେ ଆସିକି ହେଲାଣି 7ଟା। ଆଉ ଆପଣମାନଙ୍କୁ କହିଥିଲି କି ମୋ ବୋଉ ହେଲା ଡ୍ରେସ୍ ପଠେଇଛି, କାହିଁକି ନା ମୋ ବାପାଙ୍କର ସବୁ ମାନେ ଏତେ ଅସୁବିଧା ହେଲା ବି ତ ମୁଁ ଜମା ବି ଯାଇପାରିନି। କେତେ ଦୂରରେ ରହୁଛି, ତ ଯେତେ ଦୂରରେ ରହିଲେ ବି ମାନେ ଗୋଟେ ଭଲ ମନ୍ଦ ଯାହା ହେଲେ ବି ମୁଁ ଆଉ ମାନେ ଏତେ ବାଟରେ ରହିଛି, ହଠାତ୍ ମୁଁ ଜମା ବି ଯାଇପାରିବିନି। ତ ସେଇଟା ହିଁ ମୋ ମନ ସବୁଠାରୁ ଦୁଃଖ। ଆଉ ଯଦି ମୁଁ ଆମ ଗାଁରେ ଥାଆନ୍ତି ତ ଯାହାହେଲେ ଯାଇଥାନ୍ତି। ତ ଆମେ ତ ସମସ୍ତେ ରାଉରକେଲାରେ ରହୁଛୁ, ତ ଯାଇପାରିଲିନି। ଆଉ ସେଇଥିପାଇଁ କି ମୋ ବାପା ବୋଧେ ଚାଲିଗଲେ, ଦେଖିବାକୁ ଟିକେ ଯାଇପାରିଲିନି। ଆଉ ତାଙ୍କ ଶୁଦ୍ଧି କାମରେ କି ଯାଇପାରିଲିନି କି କିଛି, ମାନେ ସେ କଥା ଭାବିଲା ବେଳକୁ ଏବେ ଆହୁରି କଷ୍ଟ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା ମୋ ବୋଉ ମୋ ପାଇଁ କେମିତି କ'ଣ ସାର୍ଟ ପଠେଇଛି, ମୋ ପାଇଁ ଡ୍ରେସ୍ ସବୁ ପଠେଇଛନ୍ତି। ଆଗେ ମାଆଙ୍କର ଦେଖାଉଛି। ଏଇଟା ହେଉଛି ମାଆଙ୍କ ପାଇଁ ଶାଢ଼ୀ। ଦେଖନ୍ତୁ, ଏ ପୁରା ଏମିତି ଅଛି କାମ, ମାନେ କିଛି ଇଏ କାମ ହେଇନି। ଦେଖନ୍ତୁ, ଆଗ ଜରିରୁ ବାହାର କରିନି, ଏମିତି ଦେଖେଇ ଦେଉଛି। ଏଇଟା ମାଆଙ୍କ ପାଇଁ ଶାଢ଼ୀ। ଏଇଟା ମୋର ଡ୍ରେସ୍। ଏମିତି ଇଏ ଗୋଟା ଗୋଟେ, ମାନେ ଗୋଟେ ଗୋଟେ ଫୁଲ ଅଛି। ଆଉ ଏଇଟା ମୋର। ଆଉ ତା ସାଙ୍ଗକୁ ଏଇ ପ୍ୟାଣ୍ଟଟା, ଏଇଟା ପ୍ଲାଜୋଟା। ପ୍ଲାଜୋଟା ଏଇଟା। ଏଇଟା ସେଇଟା ଗୋଟେ ଗଲା, ଆଉ ଗୋଟେ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ପୁରା କଲର୍ ବେକଟା, କଲର୍ ବେକ ଆଉ ଏମିତି। ଆଉ ଏଇଠି ବଟମ୍ ବି ଅଛି ଆଗରେ, ଏଇ ବଟମ୍ ବି ଅଛି, ଗୋଟେ ଗୋଟେ ସବୁ ଫୁଲ ହେଇଛି। ଏଇଟା କଫି କଲର୍ଟା। ଏଇଟା ସେଟା ହେଉଛି, ମୋତେ ତ ସେଇଟା ବହୁତ ବଡ଼ ହେବ, ସେଇଟା ମୁଁ ମାଆଙ୍କୁ ଦେଇଦେବି, ମା ହିଁ ପିନ୍ଧିବେ। ଆଉ ତାର ଏଇଟା ପ୍ୟାଣ୍ଟଟା, ଆଉ ଲେଗିନ୍ସ ପ୍ୟାଣ୍ଟଟା। ଆଉ ଏଇଟା ହେଉଛି ମୋ ପୁଅର, ଏଇଟା ମୋ ପୁଅର, ମୋ ପୁଅ ପାଇଁ ଏଇଟା ଜିନ୍ସଟା। ଆଉ ଏଇଟା ଗଞ୍ଜିଟା, ନାଲିଟା। ତଥାପି ତାକୁ ବଡ଼ ହେବ, ବହୁତ ବଡ଼ ହେବ, ପିନ୍ଧିବ ଆର ବର୍ଷ ଆଡ଼କୁ ପିନ୍ଧିବ। ଆଉ ଡ୍ରେସ୍ ଗଞ୍ଜିଟା। ଆଉ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟଟା ମୋ ପୁଅର, ଦେଖନ୍ତୁ।
ଏଇଟା ଆଉ ଗୋଟେ ଗଞ୍ଜି। ଏମିତି ଆଉ କିଛି ନାହିଁ। ଆଉ ଗୋଟେ ଭଲ ଜିନିଷ ଦେଇଛି, ସେଇଟା ହେଉଛି ସମସ୍ତଙ୍କୁ ବହୁତ ପସନ୍ଦ ଆଉ ମୋତେ ତ ବହୁତ ପସନ୍ଦ। ମୁଁ ତାକୁ ଅଧା କରିସାରିଲିଣି ଖାଇ ଖାଇକି, ଆଉ ବୋଧେ ଅଧା ଅଛି। ତ ସେଇଟା ହେଉଛି, ଆପଣ ଦେଖିବେ ଆପଣଙ୍କ ପାଟିରୁ ଯାହାହେଲେ ଲାଳ ବାହାରିବ। ତ ସେଇଟା କ'ଣଟା? ଆଚାର। ଏଇଟା ପୁରା ମାନେ ସବୁ ମିକ୍ସ ହେଇକି ଏଇଟା ହେଇଛି, ମାନେ ମିକ୍ସ ମାନେ କଥା ମାନେ ଇଏ ପଡ଼ିଛି। ମୁଁ ଆପଣଙ୍କ କଥା ହେଉଛି, ମୋ ପାଟିରୁ ଲାଳ ବାହାରିଲାଣି। ଆଉ ବଢ଼ିଆ ଖୋଲୁ ଖୋଲୁ ଡବାଟା ବଢ଼ିଆ ବାସ୍ନା ହେଉଛି। ଆଗ ଗୋଟେ ଖାଇଦିଏ, ଦେଖନ୍ତୁ ଆପଣ ଦେଖୁଛି ସବୁ ଡବା ଖୋଲା ବେଳକୁ ଘର ସାରା ବାସ୍ନା ହେଉଛି। ମୁଁ ଆଗେ ଖାଇଦିଏ।
ଖାଇବି।
ଖଟା ମିଠା ରାଗ ଆଉ ମସ୍ତ ଲାଗୁଛି। କ'ଣ ମୋ ବୋଉ ପଠେଇଥିଲା। ଯଦି ମୋ ସ୍ୱାମୀ ଥାନ୍ତା ତ ମୁଁ ଯାହା ହେଲେ ବି ଆମ ଘରକୁ ଯାଇଥାନ୍ତି ମୋ ବାପାଙ୍କ କାମରେ, କିନ୍ତୁ ସେତିକି ମୋର ଦୁଃଖ ରହିଗଲା। ତ କ'ଣ କରିବା, ମୋ ଭାଗ୍ୟ ତ ସେଇ ଦୁଃଖ ଅଛି, ସେ ଦୁଃଖ ଭୋଗିବାକୁ ପଡ଼ିବ। ଆଗକୁ ଭୋଗିବି, ଆଗକୁ ଭୋଗିବି କି ନାହିଁ ମୁଁ ଜାଣିନି। ଆଜି ଜୀବନ ତ କାଲି କି ନାହିଁ, କାଲି ସକାଳେ କିଏ ଦେଖିଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।